ହଜିଲା ବ୍ୟାଗ ଫେରିଛି, ଛାଡି ଆସିଥିବା ସବୁ ଚିଜ ପୁଣି ମିଳିଛି। ଦେଖୁନାହାନ୍ତି କେମିତି ଖୁସିରେ ନିଜ ବ୍ୟାଗକୁ ଅଣ୍ଡାଳି ପକାଉଛନ୍ତି ବ୍ୟକ୍ତି ଜଣକ। ଟଙ୍କା ପଇସାଠୁ ଆରମ୍ଭ କରି ଅତି ଆବଶ୍ୟକୀୟ କାଗଜପତ୍ର ସବୁ ସେମିତି ଅଛି ଯେମିତି ପୂର୍ବରୁ ଥିଲା। ଏମିତିକି ବ୍ୟାଗ ଭିତରେ ଥିବା ଦାନ୍ତିକିଲି ଜରିଟାବି ଅକ୍ଷତ ରହିଛି। ତା’ ମାନେ ତାଙ୍କ ବ୍ୟାଗକୁ କେହି ଛୁଇଁ ନାହାନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ଗାଁର ସତ୍ୟନାରାୟଣ ଦୋରା। ବାହାରକୁ ଯାଇ ଗାଁକୁ ଫେରୁଥିବା ବେଳେ ଅଟୋରେ ଆସୁଥିଲେ, ଆଉ ସେଇ ଅଟୋରେ ବ୍ୟାଗ ଛାଡ଼ି ଆସିଥିଲେ। ସୌଭାଗ୍ୟକୁ ଅଟୋ ଚାଳକ ଜଣକ ସହୃଦୟତା ଦେଖାଇ ବ୍ୟାଗ ଫେରାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସତ୍ୟନାରାୟଣ।
ହେଲେ ମୁଁ ବ୍ରହ୍ମପୁର ଆସିଲି। ଆସିଲା ପରେ ଏ ଯେଉଁ ଆଜ୍ଞାଙ୍କର ଯେଉଁ ଗାଡ଼ିଟା, ତମେ ଲେଖେନ ଆସୁନାହାନ୍ତି, ଅଟୋରେ ଦେଖିଲି ୟାଙ୍କର ଗାଡ଼ି ଖାଲି ଅଛି, ଆଉ ଗାଡ଼ି ଗୋଟେ ଅଛି, କିନ୍ତୁ ସେ କେତେବେଳେ ଛାଡ଼ିବ, ମୁଁ ତ ପଇସା ଧରିଛି ନା। ମୁଁ ୟାଙ୍କର ଅଟୋରେ ପହଞ୍ଚିଗଲି, ବସିଲି। ଚୁଡ଼ୁମପୁରରେ ଓହ୍ଲେଇଲା ପରେ ଆମ ଗାଁ ରାସ୍ତାକୁ ଗୋଟେ ଟେମ୍ପୁଟି ଯାଉଥିଲା। ମୁଁ କାକୁତିରେ ଗୋଟେ ବ୍ୟାଗ୍ ଛାଡ଼ିଦେଲି, ଗୋଟେ ବ୍ୟାଗ୍ ଧରି ପଳେଇଲି। ଗଲା ଭିତରେ ଦେଖିଲି, ମୁଁ ସେ ଟେମ୍ପୁରେ ବସୁ ବସୁ ମୁଁ ଜାଣିଲି ମୋ ବ୍ୟାଗ୍ଟା ଛାଡ଼ି ଦେଇଛି। କ'ଣ କରିବି ବୋଲି ସେଇଠି ଓହ୍ଲେଇକିରି ଆସିଲି। ଆସିଲା ପରେ ଆମର ସମିତି ସଭ୍ୟ ଶ୍ୟାମା ଭାଇ ସେମାନେ ମୋତେ ଇଏ କଲେ, ବୋଇଲେ କେଉଁ ଟେମ୍ପୁ କେଉଁଠି କ'ଣ କିଏ କେମିତି ଜଣାପଡ଼ିବ, ଦେଖିବା ତାପରେ କ'ଣ ଚିନ୍ତା କରିବା ବୋଲିକିରି କହିଲେ। କହିବାରୁ ମୁଁ CC camera ଦେଖିଲି, ଆଉ ଗୋଟେ ଆମର ଏମିତି ସେ ଟେମ୍ପୁ ମଡ଼େଲର ଆଗା, ଆଉ ମୁଁ ଧାଇଁ ଯିବାର ଗୋଟେ ମାନେ ସେ ଟେମ୍ପୁକୁ ଯିବା ପାଇଁ, ଏ ଟେମ୍ପୁରୁ ସେ ଟେମ୍ପୁକୁ ଯିବା ପାଇଁ ମୁଁ ଧାଇଁ ପଳେଇଲି। ଏତିକି ସେ ବାବୁ ଯେଉଁ ମୋତେ ହେଲ୍ପ କଲେ, ଯେଉଁ ପଇସା ଆଣିକି ଦେଲେ, ମୁଁ ବହୁତ ଖୁସି ହେଇଗଲି।
ସାଧୁତା ମରିଯାଉଥିବା ଆମ ସମାଜ ଭିତରେ ଏମିତି ଛୋଟିଆ ଛୋଟିଆ ଘଟଣା ବଡ଼ ଆଉ ଭଲ ମଣିଷଙ୍କୁ ଆବିଷ୍କାର କରେ, ଯାହାକୁ ଦେଖିଲେ ଲାଗେ ସତରେ ମଣିଷ ପଣିଆ ମରିନି। ନିଜ ଗାଡ଼ିରେ କାହାକୁ କେତେ ଲୋକଙ୍କୁ ନେଇ ଯାତ୍ରା କରନ୍ତି ସାନଖେମୁଣ୍ଡି ପଳାଶପୁରର ଟୁକୁନା ସେଠୀ। ଅଟୋ ଚଳାଇ ପେଟ ପୋଷନ୍ତି, ସେଇଥିରୁ ଯାହା ମିଳେ ପରିବାର ଚଳେ। ଏଭଳି ସ୍ଥିତିରେ ଅଭାବରୁ ସ୍ୱଭାବ ନଷ୍ଟ ହୁଏ ବୋଲି ଲୋକେ କୁହନ୍ତି, ହେଲେ ଲୋଭକୁ ଆଡ଼ କରି ସେ ମଣିଷ ବୋଲି ପ୍ରମାଣ ଦେଇଛନ୍ତି।
ମୁଁ ଗଲା ରାସ୍ତାରେ ଆଙ୍କେ ହାତ ମାରିଲେ, କେଉଁଠି ଯିବ କହିଲୁ? ମୁଁ ଆଙ୍କେ କହିଲେ ମୁଁ ଚୁଡ଼ୁମପୁର ଯିବି କହିଲୁ, ବସ। ଆଙ୍କେ ବସିଲା ପରେ ଆଉ ଦୁଇଟା ପିଲା ବଇଲେ। ଆଙ୍କେ ଚୁଡ଼ୁମପୁର ଯେତେବେଳେ ତାଙ୍କ ଗାଁ ଆଇଲୁରୁ ଓହ୍ଲି ପଡ଼ିଲେ, 10 ଟଙ୍କା ଦେଇଦେଲେ, ଓହ୍ଲିକିରି ପଳେଇଲେ ତାଙ୍କେ। ତମେ କେଉଁଠି ଅଛ? ମୁଁ କହିଲି ଦିଗପହଣ୍ଡିକି ତେଲ ପାଇଁ ଏବେ ଯାଉଛି ଆଉ ଥରେ। କହିଲା ହଉ ତମେ ଆସ, ପାଟୁରୁ ଗାନ୍ଧୀ ଛକରେ ମୁଁ ଅଛି। ସେଇ ଦେଖିଲୁ ତାଙ୍କର ସେ ମୋର ଆଗ ପଇସା ଦୁଇ କାଟା ଅଛି। ତୁମକୁ କିଏ ଫୋନ୍ କରିଥିଲା? ନା ସାମା। ମୁଁ କହିଲି ସାମା ବାବୁ ଫୋନ୍ କର। ସାମାର ଫୋନ୍ ଆଉ ନାଗିଲାନି। ନ ନାଗିଲେ ମୁଁ ତାଙ୍କର ନମ୍ବର ଅଛି, ହ୍ୱାଟ୍ସଆପ୍ର ନମ୍ବର ମୋ ପାଖରେ, ଆମର ତ ସମିତି ସଭ୍ୟ। ମୁଁ କହିଲି ସାମା ଭାଇ କେଉଁଠି ଅଛ, ତୁମ ନମ୍ବର ନାଗୁନି, ଆଉ ତୁରନ୍ତ ମୋ ପାଖକୁ ଫୋନ୍ କର, ସେ ବ୍ୟାଗ୍ ମୋ ପାଖରେ ଅଛି। ହେଲେ ମୁଁ ଜାଣୁଥିଲି ପାଟୁର ଥାନା, ଆମର ସେଠି ଥାନା ତ ଅଛି, ଥାନା ଆଇଲି କହିଲୁ। ମୁଁ କହିଲି ପାଟୁର ଥାନା ଆଇଲି, ମୁଁ ପାଟୁର ଯାଉଥିଲି। ଆଉ ତ ସାମା ଭାଇ ଫୋନ୍ କଲେ, ନାଇଁ ନାଇଁ ଆମେ ଦିଗପହଣ୍ଡି ଥାନାରେ ଅଛୁ, ଆସ। ମୁଁ ଆଉ ଥରେ ଚୁଡ଼ୁମପୁର ରିଟର୍ଣ୍ଣ ଆଇକିରି ସେ ନୁକର ଯେଉଁ ନୁକର ବ୍ୟାଗ୍ ସେ ଥାନାରେ ତାଙ୍କୁ ଆଟେଣ୍ଡ କରିଦେଲି।
ସତ୍ୟନାରାୟଣ ଛାଡ଼ି ଆସିଥିବା ସେହି ବ୍ୟାଗରେ 60,000 ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହା ହଜିଯିବା ପରେ ସେ ଚିନ୍ତାରେ ଥିଲେ। ବ୍ୟାଗ ହଜିବାର କେଇ ଘଣ୍ଟା ପରେ ବ୍ୟାଗ ପାଇଥିବା ଅଟୋ ଚାଳକ ଟୁକୁନା ସେଠୀ ଫୋନ୍ କରି ବ୍ୟାଗଟିକୁ ଦିଗପହଣ୍ଡି ଥାନା ପରିସରରେ ପୋଲିସ ଉପସ୍ଥିତିରେ ଫେରାଇଛନ୍ତି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।